ମା ବରୁଣୀଙ୍କର ହେଉଛନ୍ତି ପାଦୁକ ପାଣି।
ଆଚ୍ଛା।
ଏ ପାଣିରେ ମା ଗାଧଉଛନ୍ତି।
ଏଇ ପାଣିରେ?
ଏଇ ପାଣି ପଣସ ପତ୍ର ଠୋଲାରେ ମାଆଙ୍କୁ 108 ପିଠା।
କୁସଟା।
ହୁଁ।
ସଂକ୍ରାନ୍ତି ଫଙ୍କ୍ରାନ୍ତି ଦିନ ଦେଖିକିରି ଏକ ବରଣ କରାହବ, ସିନ୍ଦୁର ଫୁନ୍ଦୁର ଦେଇକି ପୂଜା କରାହବ। ଅଜଗର ଛୁଆ ଦେଖିବାକୁ ଚାହୁଁଛନ୍ତି, ରହିଥାନ୍ତୁ, ଦେଖେଇ ଦେଉଛି ପୁରାପୁରି ଭିଡ଼ିଓ କରିକି।
ଅଜଗର ସାପ। ଏଇଟା କି ଆପଣ ଦେଖେ, ଆପଣ ଧରୁଛନ୍ତି ନିଜେ? ଆପଣ ଧରି ଦଉଛନ୍ତି ସାପ?
Yes sir.
ସାପ
ଟିକେ ବାହାରିଯିବ ଟି, ଚାଲିଯିବ ଟି ବାପା।
ଏ ଦେଖନ୍ତୁ ଅଜଗର ସାପ।
ଆଜ୍ଞା, କଷ ଖାଇଛି ସିଏ, ଖାଇ ଦେଇଛି ପୁରା ତାଙ୍କ।
ମୁନାରେ ମୁନା, ସାପ ସାପ। କୁସଟା।
ହୁଁ।
ଅଜଗର।
କାମୁଡୁନି?
କି ସାପ?
ଆମକୁ କାମୁଡ଼ି ଦବ, ଆମକୁ କାମୁଡ଼ି ଦବ,
ଆଜଗର, ଅଜଗର,
ଅଜଗର ନାଇଁ?
ଆଜଗର ଛୁଆଟା।
ଆପଣ ନିଜେ ଧରନ୍ତି
ଆମକୁ କାମୁଡ଼ି ଦବ।
ଆଜ୍ଞା
ନା କଣ ଜାଣିଛନ୍ତି ଧରା ନା ଏମିତି ଧରିକି?
ସାର୍, ଯେତେ ବଡ଼ ସାପ, ଯେମିତିଆ ସାପ ଦେଖେଇବେ, ମୁଁ ତାକୁ ଆୟତ୍ତ କରିକି ଆଣିବି। ଦେଖନ୍ତୁ, ଏ ଛାଡ଼ିଦି।
ଆଜ୍ଞା।
ଏଇ ଆ ଆ, ଦେଖିଲେ ତ ଟ୍ରିକ୍ଟା?
ଆଜ୍ଞା।
ଏମିତି ଆକାରରେ ଟ୍ରିକ୍ରେ ସାପ ଧରା ହୁଏ।
ଆଚ୍ଛା।
ଯିଏ ବି ଆପଣଙ୍କୁ ଚାହିଁବେ ବି ସେ ସାପ ଧରିବା ପାଇଁ କେମିତି ଧରିବା, ସାହସ ସବୁ ମୁଖ୍ୟ।
ହଁ, ଗୋଟେ ସାହସ କରିକି ମାନେ ଆମେ କିନ୍ତୁ ଧରିପାରିବୁନି।
ନାଗ ସାପ, ଯେଡ଼େ ଯେଡ଼େ ନାଗ ସାପ କହିବେ, ମୁଁ ଆଣିକି ଏଠି ଆଣିକି ଧରିକି ଆଣିକି ଛାଡ଼ିଛି ସବୁ। ଯାହା ଘରେ ପସ୍ତବ ଡାକିବେ ଯିଏ, ମୁଁ ଯାଇକି ନେଇକି ଆସିବି।
ଆଚ୍ଛା, ଏଇଟା ତାକୁ ଧରିକି କୋଉଠି ଛାଡ଼ନ୍ତି ତାକୁ?
ଏଇ ବରୁଣୀରେ ଧରା ହେଲା, ଏଇ ବରୁଣୀରେ ଛଡ଼ା ହବ। ଖାଲି ପିଲାମାନେ ଦେଖିବେ ବୋଲି ଟିକେ ରଖା ହେଇଥିଲା। ଏଇ ସନ୍ଧ୍ୟା ହେଲେ ଛଡ଼ା ହେଇଯିବ ଏଇନା ସାଙ୍ଗେ ସାଙ୍ଗେ।
ଆଚ୍ଛା, ସେଇଟା କଣ ଏଣ୍ଡୁଅଟା ଟିକେ ଦେଖେଇଲେ।
ସେଇଟା ହେଉଛି ପୋହଳା ଏଣ୍ଡୁଅ।
ଆଜି ଟୋଟାଲ ବିପଦ।
ଦେଖନ୍ତୁ, ଟିକେ ଲକ୍ଷ୍ୟ କରନ୍ତୁ, କିଛି ସମୟ ରହିଲେ ପତର ଭିତରେ ଏଇ ଛାଡ଼ୁଛି ଭଣ୍ଡା ପାଖରେ, ଗଛ ପାଖରେ।
ହଁ।
ୟା ରଙ୍ଗ ଯଦି ଚେଞ୍ଜ କରିବାକୁ ଦେଖିବାକୁ ଚାହିଁବେ, ଏଇଠୁ ଲକ୍ଷ୍ୟ କରିପାରିବେ। ଏଇ ଜନ୍ତୁଟି ଦେଖନ୍ତୁ, ୟା ନାଁ ହେଲା ପୋହଳା ଏଣ୍ଡୁଅ। କିଛି ସମୟ ରହିଲା ପରେ ସେ ଯେଉଁ ପିଠିରେ, ଯେଉଁ ପେଟରେ ଯେଉଁ କଳା ଚିହ୍ନଟା ଅଛି, ସେ ନେଳି ଚିହ୍ନ ହେଇଯିବ, ପତ୍ର ଚିହ୍ନ ହେଇଯିବ।
ହଁ।
ତା ନାଁ ହେଲା ପୋହଳା ଏଣ୍ଡୁଅ। ଏ ପିହୁଳା ବାତ ଫାତ ମାରୁଥିବ ଯେଉଁ ଲୋକକୁ, ଏ ଏଣ୍ଡୁଅ ତାର ପାଇଁ ଉପକାର।
ହଁ। ମାନେ ଏଇଟା କଣ କଲେ?
ତା ନାଞ୍ଜଟା ଦିଆହବ ତାକୁ ନୁହଁ, ଟିକେ ନାକୁ ବରଣ କରାହେଇକିରି ସଂକ୍ରାନ୍ତି ଫଙ୍କ୍ରାନ୍ତି ଦିନ ଦେଖିକିରି ଏକ ବରଣ କରାହବ, ସିନ୍ଦୁର ଫୁନ୍ଦୁର ଦେଇକି ପୂଜା କରାହେବ।
ହୁଁ।
ତା ଯେ ନାଞ୍ଜଟା ଟିକେ ନାକୁ ଦରକାର ସଂଗ୍ରହ କରାହବ।
ହୁଁ।
ତାକୁ ପୁଣି ଯେମିତି କନା ଫନା ବାନ୍ଧିକି ତାକୁ ପୁଣି ଔଷଧ ମେଡ଼ିସିନ ଦେବାକୁ ପଡ଼ିବ ନା।
ଆଜ୍ଞା।
ତାକୁ ନଦେଲେ ସିଏ ବଞ୍ଚିବ କେମିତି ପୁଣି?
ହୁଁ।
ତମେ ଉପକାର ପାଇବ, ସିଏ ବି ଉପକାର। କିନ୍ତୁ ଆକୁ ସିନା ନାଞ୍ଜ କାଟନ୍ତି, କିନ୍ତୁ କାଟିବା କଥା ନୁହଁ ତାକୁ।
ଆଜ୍ଞା।
ସେଇଟା ପାଣିଟା ଯେଉଁ ହଳଦୀ ପାଣିଟା ଯେଉଁ ଗାଧେଇବେ, ସେଇ ପାଣିଟା ସାର୍ ତାର ଦିଆଯାଏ ହେଉଛି ପିହୁଳା ରୋଗୀକି।
ହଁ। ଆଜ୍ଞା।
ହେଲେ ପିହୁଳା ବାତ ମାରୁଥିବ ଯଦି ଭଲ ହେଇଯାଇପାରିବେ।
ଆଚ୍ଛା।
କାହିଁକିନା ଆମେ ପୂର୍ବପୁରୁଷ କୁହନ୍ତି, ଆମେ ସେଇଗୁଡ଼ାକୁ ବିଶ୍ୱାସ ରଖିଛୁ ବି ଆଜି ପର୍ଯ୍ୟନ୍ତ।
ହଁ। ଆଜ୍ଞା।
ଟିକେ ରହିଯାଆନ୍ତୁ, କଲର୍ ଆସିଗଲାଣି ଦେଖନ୍ତୁ, ଟିକେ ରହିଯାଆନ୍ତୁ, ସେ ଧୀରେ ଧୀରେ କଲର୍ ଆସିଯିବ, ପୁରା ଲୋ ଗ୍ରୀନ୍ ହେଇଯିବ।
ହଁ।
କଲର୍ ଆସୁଛି ଦେଖନ୍ତୁ, ପେଟ ଆଡ଼ୁ ଆସୁଛି ଦେଖନ୍ତୁ, ତଳ ପଟୁ ପୋଜିସନ୍ ଦେଖନ୍ତୁ।
ହଳଦିଆ ହେଇଯିବ।
ହଳଦିଆ ହେଇକି ପୁରା ନୀଳ ପଡ଼ିଯିବ ପୁରା।
ହୁଁ, ଟିକେ କଲର ଚେଞ୍ଜ ହେଇଗଲାଣି।
ପିହିରେ ଏଣ୍ଡୁଅ ଗୁରା।
ମୁଁ ଏଟା ଦେଖିଥିଲି ଥରେ ପାହାଡ଼।
ମୁଁ ଗୋଟେ ଧରିକି ଥରେ ରାସ୍ତାରୁ ଘରକୁ ନେଇଯାଇଥିଲି ଆମ ଘରକୁ।
ଜଷ୍ଟ ଆଜି ଧରା ହେଇଛି, ପଡ଼ିଗଲା ଗଛରୁ ତ, ପବନ ବର୍ଷା ହେଲା ଯେତେବେଳେ ଜୋରେ।
ଆଚ୍ଛା, ଏଠି ସବୁ ପ୍ରକାର ମାନେ ଜୀବଜନ୍ତୁ ଦେଖିବା ପାଇଁ ମିଳେ।
ଦେଖିବାକୁ ମିଳିବ ଯେ, କିନ୍ତୁ ଟାଇମ୍ରେ। କିନ୍ତୁ ୟାଠୁ ବଡ଼ ଅଜଗର ସାପ ଅଛନ୍ତି।
ହୁଁ।
ଇଏ ତାର ଛୁଆ ନଥିଲେ, ବଡ଼ ନଥିଲେ, କିନ୍ତୁ ଛୁଆ ଆଇଲେ।
ହଁ। ହଁ, ଠିକ।
ଆମ ଶୌଚାଳୟ ଯେଉଁ ହେଇଛି, ଶୌଚାଳୟ ଭିତରେ ମୁଁ ସକାଳୁ ଝାଡ଼ା ଯିବା ମାନେ ମୁଁ ଆଗ ଦେଖିବି କୁଆଡ଼େ କ'ଣ ଜନ୍ତୁ ଥିଲା।
ହୁଁ।
4-5 ଥର ମନ୍ଦିର ଭିତରୁ ଗୋଟେ ଚନ୍ଦନ ବୋଡ଼ା କାଢ଼ିଥିଲି।
ଆଚ୍ଛା।
ଚନ୍ଦନ ବୋଡ଼ା ଗୋଟେ ଆଜ୍ଞା 2.5 ଫୁଟ 3 ଫୁଟର। ଆଙ୍କର ଭାଇନା ବୁବୁନା ଭାଇନା ବୋଲି ଜଣେ ଆସନ୍ତି ଅଟୋ ନେଇକିରି, ସିଏ ଡାକିବାକୁ ଯାଇଥିଲେ ସକାଳେ, ମୁଁ ଯାଇକି ଆସିକି ନେଇକିରି ଗଲି।
ଆଜ୍ଞା। ହୁଁ। ହଁ।
ତାକୁ ନେଇକି ତଳେ ଆମର ଯେଉଁ ଶୌଚାଳୟରେ ଚାକିରି କରିଛନ୍ତି ଲପୁ ବୋଲି, ଲପୁ ନେଇକିରି ଆମକୁ ଛାଡ଼ିଦେଲେ। କହିଲେ, ଦିଲୁ ଭାଇ ଦିଅ, ମୁଁ ଛାଡ଼ି ଦେଉଛି।
ଆଚ୍ଛା। ଏ କଣ ବହୁରୂପୀ ଏଣ୍ଡୁଅ?
ଦେଖନ୍ତୁ, ଆସ୍ତେ ଆସ୍ତେ ତା କଲର୍ ଦେଖନ୍ତୁ, ଆପେ ଆପେ। ଆଉ ଟିକେ ୱେଟ୍ କରନ୍ତୁ, ସମୟ କରନ୍ତୁ।
ହଁ।
ସମୟ ଦେଖିଲେ ତା ରଙ୍ଗଟା ବଦଳିଯିବ।
ଆଚ୍ଛା, ମାନେ କଲର ଯୋଉ କଲର ଛିଡ଼ା ହବ ସେ।
ୟାକୁ ଲୋକ ଆଜ୍ଞା ଆକୁ ଲୋକ ଅଛନ୍ତି ବିଜନେସ୍ କରିବାକୁ ନେଇଯାଉଛନ୍ତି, କିନ୍ତୁ ଆମର ସେତିକି ଦେବାର ନାହିଁ କାହାକୁ।
ଆଚ୍ଛା।
କାହିଁ ସାର୍, ଆମେ ଚାହୁଁଛୁ କେମିତି ଦେଶରେ ରହିଲେ ମଣିଷଙ୍କର ରୋଗ ଆରୋଗ୍ୟ ପାଇଁ ଏ ଜିନିଷ।
ମୁଁ ଗୋଟେ ନେଇକି ରଖିଥିଲି ହେଲା କି,
ହୁଁ।
ତମେ ଭାବିବ ଆକୁ ନେଇକି ଯାଇଥିବ, ଯେଉଁ ହିସାବରେ ନେଇକି ଯାଉଛନ୍ତି ବେପାର କରିବା ଚକ୍କରରେ, ୟାକୁ ନେଇକି ଗଲେ ତମେ ଟାଇମ୍ରେ ଯେତେବେଳେ ପହଞ୍ଚିବନି, ସିଏ ତ ଜାଣିଦେଲା, ତା କାନରେ ପହିଲା ମୁଁ ବିକ୍ରି ହେବାକୁ ଯାଉଛି, ସେ ଆସ୍ତେ ଆସ୍ତେ ଶୁଖିଯିବ, କମଜୋର ହେଇଯିବ ସିଏ।
ହୁଁ ହୁଁ। ଓହୋ, ହଁ ହଁ। ଆଚ୍ଛା ଆଚ୍ଛା।
ଆପଣଙ୍କ ନଜରକୁ ଯାଇଥିବ, ଠିକ୍ ଦେଖିକି ନେଇଥିବେ, କିନ୍ତୁ ଦେଖିଲା ବେଳକୁ ସେଠି ପୁଣି କମଜୋର ହେଇଯାଇଥିବ। କିନ୍ତୁ ୟାକୁ ବେପାର କରାଯାଏନି। ୟାକୁ ଠିକ୍ ମାର୍ଗରେ ଲଗେଇଲେ ଆପଣ ରୋଗଟା ଭଲ ହେଇପାରିବ।
ଆଜ୍ଞା।
ଯେଉଁ ସଂସାରରେ 5 ଜଣ ଜାଣିପାରିବେ ଯେ ନାଇଁ, ଏଇ ଜିନିଷଟା ଅଛି ସଂସାର ଭିତରେ।
ହୁଁ ହୁଁ।
କିଛି ଆଜ୍ଞା ମେଡ଼ିସିନ ନୁହଁ, ଦେଶୀ ଚିକିତ୍ସା। ଯେତେବେଳେ ଆଗରୁ ଦେଶୀ ଥିଲା, ଏଇନା ବିଦେଶୀ କରିଦିଆଯାଇଛି।
ଆଜ୍ଞା। ହଁ।
ବିଦେଶୀ ଯେତେ ଚାଲିଛି ସେତେ ଆଜ୍ଞା ରୋଗ ବଢ଼ି ବଢ଼ି ଚାଲିଛି।
ହୁଁ ହୁଁ। ନନା ନମସ୍କାର। ଆଉ କ'ଣ ନନା ମାଆଙ୍କ ବିଷୟରେ ଟିକେ କିଛି ଦୀପ କୁହନ୍ତୁ।
ଏଠି ହେଉଛନ୍ତି ଖୋର୍ଦ୍ଧା ଗଡ଼ର ହେଉଛନ୍ତି ଐତିହାସିକ ଠାକୁରାଣୀ।
ଆଜ୍ଞା
ଖୋର୍ଦ୍ଧା ଗଡ଼ର ହେଉଛନ୍ତି ମା ବରୁଣେଇ କରୁଣୀ ଦୁଇ ଭଉଣୀ।
ଆଜ୍ଞା।
ଏଠି ମୁକୁନ୍ଦ ଦେବ ରାଜା ଏଠି ପ୍ରତିଷ୍ଠା କରିଥିଲେ।
ଆଜ୍ଞା।
ମୁକୁନ୍ଦ ଦେବ ରାଜା କିଏ? ପୁରୀ ଗଜପତି ରାଜା ଯିଏ ଆଗରୁ ଥିଲେ, ଯେଉଁ ମୁକୁନ୍ଦ ଦେବ ରାଜା, ମୁକୁନ୍ଦ ଦେବ ରାଜାଙ୍କର ହେଉଛନ୍ତି ଇଷ୍ଟଦେବୀ ମା ବରୁଣେଇ କରୁଣୀ।
ଆଜ୍ଞା। ହୁଁ।
ଗିଳିଦବ, ଗଛଟା ବୁଲିଯିବ।
ଅଶୋକ, ଟିକେ ରୁହ ଟିକେ।
ଏଠି ହେଉଛନ୍ତି ମା ବରୁଣେଇ କରୁଣୀ ହେଉଛନ୍ତି ଖୋର୍ଦ୍ଧା ଗଡ଼ର ହେଉଛନ୍ତି ମା ବରୁଣେଇ କରୁଣୀ ଦୁଇ ଭଉଣୀ।
ଆଜ୍ଞା।
ଇଏ ମୁକୁନ୍ଦ ଦେବ ରାଜାଙ୍କର ହେଉଛନ୍ତି ଇଷ୍ଟଦେବୀ।
ଆଜ୍ଞା।
ଏଠି ମାଆଙ୍କର ହେଉଛି ବଡ଼ ପର୍ବ ହେଲା ରଜ।
ରଜ, ଏ ରଜରେ ତ
ଏଇ ଜ୍ୟେଷ୍ଠ ମାସରେ ରଜ ଗଲା, ଜୁନ୍ ମାସରେ ରଜ ଗଲା।
ଆଜ୍ଞା ଆଜ୍ଞା।
ରଜ ହେଉଛି ବଡ଼ ପର୍ବ ଏଠି। ହଜାର 2 ବର୍ଷ ହେଲାଣି ଲକଡାଉନ୍ ସକାଶେ ଲୋକ ସବୁ ଆସୁନାହାନ୍ତି, ସବୁଆଡ଼େ ତ ବନ୍ଦ କରୋନା ସକାଶେ।
ଆଜ୍ଞା।
ନହେଲେ ଏଠି ବଡ଼ ଯାତ୍ରା ହେଉଛି ରଜ, ଆଉ ଗୋଟିଏ ହେଉଛି ପର୍ବ ହେଲା ଦଶହରା।
ଆଜ୍ଞା। ଆଉ ଅଲଗା କିଛି ପର୍ବରେ ଏମିତି ଇଏ ହୁଏନି?
ନା, ଆଉ ମାନେ ଏଇଠି ଶୀତ ଦିନେ ପିକନିକ୍ ଲୋକ ଆସନ୍ତି, ବହୁତ ହଜାର ହଜାର ଭକ୍ତ ଆସିବେ ଏଠି।
ଆଜ୍ଞା ଆଜ୍ଞା। ହଁ ହଁ।
ବାହାଘର, ବ୍ରତଘର, ନିର୍ବନ୍ଧ, ଫଙ୍କସନ୍।
ବାହାଘର ବି ନନା ଏଇଠି ହୁଏ?
ହଁ, ବାହାଘର, ବ୍ରତଘର, ନିର୍ବନ୍ଧ, ଫଙ୍କସନ୍ ସବୁ ପ୍ରକାର ଅଛି।
ଆଚ୍ଛା ଆଚ୍ଛା। ଭୋଗ କେମିତି ନନା କ'ଣ?
ଏଠି ହେଉଛି ମାଆଙ୍କର ଯେମିତି ପଣସ ପତ୍ର ଠୋଲାରେ ମାଆଙ୍କର ହେଉଛି 108 ପିଠା। ସେଇ ପଣସ ପତ୍ର ପ୍ରତ୍ୟେକ ଦିନ ସେଇ ପଣସ ପତ୍ର ପିଠାରେ 151 ହେଉଛି କ୍ଷୀରି।
ପ୍ରତ୍ୟେକ ଦିନ? ପ୍ରତ୍ୟେକ ଦିନ? ଆଜ୍ଞା। 51 କ୍ଷୀରି।
51 କ୍ଷୀରି, 108 ପିଠା। ଦୁଇ ଠାକୁରାଣୀଙ୍କର 54 54, ଆଉ ଇଏ ହେଉଛି ସିଏ ବି 54 54 କ୍ଷୀରି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ଆପଣ କେବେଠୁ ନନା ଏଠି ମାଙ୍କର ସେବା କରୁଛନ୍ତି?
ମୁଁ ଆଜ୍ଞା ଏଠି ତ ବର୍ତ୍ତମାନ ମୋର ପାଳି କରିବା ହେଇଗଲାଣି 27 ବର୍ଷ ହେଇଗଲାଣି।
27 ବର୍ଷ।
ଆଜ୍ଞା, ମୋତେ ହେଲାଣି 47 ବର୍ଷ।
ଆଜ୍ଞା ଆଜ୍ଞା।
କିନ୍ତୁ ଆମର ଏଠି ସାତ ପୁରୁଷ ଏଠି ହେଇଗଲେଣି ଆଉ।
ଆପଣଙ୍କର ସାତ ପୁରୁଷ?
ଆଜ୍ଞା, ମୁଁ ହେଲି 6 ନମ୍ବର, ମାନେ ମୁଁ ହେଲି 7 ନମ୍ବର, 6 ନମ୍ବର ଗଲେଣି।
ଆଜ୍ଞା ଆଜ୍ଞା। ଆଜ୍ଞା। ପୂର୍ବପୁରୁଷ ମାନେ?
ଆଜ୍ଞା, ଆମ ଆବାହନ କାଳୁ ଇଏ ରଜା ଆମକୁ ଦେଇଛନ୍ତି ଖଞ୍ଜା ଆଉ।
ଆଚ୍ଛା ଆଚ୍ଛା।
ଏଠି ଦୁହୁଡ଼ି ଭାଟି, ଏଣ୍ଡୁରି ଭାଟି, କ୍ଷୀରି ଭାଟି, ସବୁ ସବୁ ଭାଟି ଅଛି।
ଆଜ୍ଞା। ଆଜ୍ଞା। ସବୁ
ମାଆଙ୍କର ହଜାର ହଜାର ବାଟି ବାଟି ବିଲ ଅଛି।
ଆଚ୍ଛା ଆଚ୍ଛା।
900 ବାଟି ବିଲ ଠାକୁରାଣୀଙ୍କର, କିନ୍ତୁ ସବୁ ପ୍ରଜାମାନେ ଖାଉଛନ୍ତି।
900 ବାଟି। ଆଜ୍ଞା।
ତାପରେ ଯେଉଁ ଆମର ନିମକ ହାରାମ ଯେଉଁ ଚରଣ ପଟ୍ଟନାୟକ ରଜା ବି ତାକୁ ଦେଇଛନ୍ତି, କେତେ ବିଲ ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ଏ ତାକୁ ଖାଉଛନ୍ତି।
ଦାନ୍ତ କଣ ତାର ଅଛି?
ନିମକ ହାରାମ ଜାଗିରି କଲା, ତାକୁ ଜାଗିରି ଦେଲେ ସିଏ ଆଉ।
ନାଳ ଜରିଆରେ ଗିଳିଦବ ନା, ପାଟିର ନାଳ କେଡ଼େ ବଡ଼ ପାଟି
ହୁଁ ହୁଁ।
ଏଠି ଯେତେବେଳେ ବ୍ରିଟିଶ ମାନେ ଲଢ଼େଇ କରୁଥିଲେ,
ତାର
ଆଚ୍ଛା।
ଏ ରଜାଙ୍କର ଯେଉଁ ଅଛନ୍ତି ଯେଉଁ ଚରଣ ପଟ୍ଟନାୟକ,
ବାହାର କଲେ କଣ ଦବୁ? ଖାଇବାକୁ ଦବୁ?
ଆଜ୍ଞା।
ରଜାଙ୍କ ପାଖରେ ରହିକି ସିଏ ସବୁ ବ୍ରିଟିଶଙ୍କୁ ସବୁ ଆଇଡ଼ିଆ ଦେଲେ।
ପିଲା ଅଛି, ତାକୁ ଦବୁ ନା ତୋ ଗୁରୁଣ୍ଡିଟାକୁ ଦେଇଦେବୁ?
ଏଠି ମାଆଙ୍କ ସାମ୍ନାରେ ଷଣ୍ଢ ବଳି ପକେଇଦେଲେ, ମା ସ୍ଥାପନା ହେଇକି ରହିଲେ।
ତୋ ଗୁରୁଣ୍ଡିଟାକୁ ଦେବୁ ବାହାର। କଣ ରାଜି ହବୁ ଯଦି ଖୋଲିବା।
ନହେଲେ ଖୋର୍ଦ୍ଧା ଗଡ଼ ଠାକୁରାଣୀ ହେଉଛନ୍ତି ବିଖ୍ୟାତ ଠାକୁରାଣୀ।
ଇଏ କାମୁଡ଼ି
ଏଠି ମିନି ଜାମ୍ବୋରି ହେଇଥିଲା।
ସବୁଠୁ ବଡ଼ ଅଜଗର ଏଠି କେତେ ଫୁଟ?
ତାପରେ ଗୋଟେ ବଡ଼ ବଡ଼ ପ୍ରୋଗ୍ରାମ ଗୋଟେ ହେଇଥିଲା। ବାର ସବୁ ଷ୍ଟେଟ୍ରୁ ଲୋକ ଆସିଥିଲେ, 12,000 ପିଲା ଆସିଥିଲେ।
ଆଚ୍ଛା।
ଧରିଛି ମୁଁ 7 ଫୁଟ 8 ଫୁଟ।
ଏଠି ଜାମ୍ବୋରି ଗୋଟେ ହେଇଥିଲା। ତାପରେ ମିନି ଜାମ୍ବୋରି ହେଲା। ତାପରେ CRP camp ବି ପଡ଼େ।
ତ ସିମେଣ୍ଟ ଅଖାରେ ଅଖାଟା ହବ ବଡ଼ ସାପ।
ଏଇଠି ପଡ଼େ।
ତାପରେ ଏଠି ପାଖାପାଖି ସବୁ କଲେଜ ଫଲେଜ ସବୁ ହେଇଗଲା।
ଅଇରା ସବୁ
ଆଉ ଆସ୍ତେ ଆସ୍ତେ ସବୁ ଲୋକ ସବୁ ଜାମ୍ବୋରିଠୁ ଲୋକ ସବୁ ଜାଣିଲେ
ହୁଁ।
ଚାଲିବାକୁ ନମ୍ବି
ଆଜ୍ଞା।
ଖୋର୍ଦ୍ଧା ବିଷୟରେ। ବାହାର ଲୋକ, ଷ୍ଟେଟ୍ ଲୋକମାନେ ସବୁ ଜାଣିଲେ
ନା ତାକୁ
ଆଚ୍ଛା, ଯଦି ଆସୁଛନ୍ତି ପିକନିକ୍ ସ୍ପଟ୍ ପାଇଁ ତ ଫିଷ୍ଟ ସବୁ ମାନେ ଯେଉଁ ରୋଷେଇ ପତ୍ରର ମାନେ କ'ଣ କୋଉଠି ସେ ତଳେ ସେପଟେ?
ତଳେ ସବୁ ଅଛି, ଉପରେ ବି ଅଛି। ଯାହା ଯାଚେଙ୍ଗା ଅଛି, ମାଆଙ୍କ ପାଖରେ ରୋଷଘର ହେବ।
ହଁ ହଁ ହଁ।
ଆପଣଙ୍କ ଯାଚେଙ୍ଗା ଅଛି।
ହୁଁ ହୁଁ।
ଏଠି ଆଇଁଷ ଭୋଗ ହୁଏ।
ଆଇଁଷ ଭୋଗ ବି ହୁଏ?
ଆଜ୍ଞା, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ଏଗୁଡ଼ା ଛାଡ଼ିକିରି ଶନିବାର, ଗୁରୁବାର ଆଉ ମଙ୍ଗଳବାର ଏଇଗୁଡ଼ା ଛାଡ଼ିଦେଲେ ଆଉ ସବୁବେଳେ ଆଇଁଷ। ବୁଧବାର, ଶୁକ୍ରବାର, ରବିବାର 3 ଦିନ ଯାକ ଆଇଁଷ।
ଆଇଁଷ ଭୋଗ ହୁଏ।
ଆଜ୍ଞା, ଆଉ ଜ୍ୟେଷ୍ଠ ମାସରେ ହେବନି।
ଆରେ ଦେଖି ଯାଆନ୍ତୁ, ପିଠିର କଲରଟା ଦେଖି ଯାଆନ୍ତୁ ଆସିକି, ପତର କଲର ସାଙ୍ଗେ ସାଙ୍ଗେ ଆସିଗଲା। ଧଳା ଥିଲା ନା ନାଇଁ? ଦେଖି ଯାଆନ୍ତୁ, ଆସ୍ତେ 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 ପୁରା ବର୍ଣ୍ଣ ହେଇଯିବ।
ହୁଁ, କଲର୍ ଚେଞ୍ଜ ହେଲା।
ହଳଦୀ ଗଣ୍ଠି କଲର ହବ।
ହ୍ୟାଲୋ। ଆଁ କରୁଛି ତ।
ଆଁ କରିବ ନା, ସେ ତାର ଆଁଟା ତ ତାର ମୁଖ୍ୟ ଆଉ ଫଁ ଫଁ ହେଇକିରି ଗର୍ଜନ କରିବ।
ହଉ, ଠିକ୍ ଅଛି ଫୋନ୍ କରିକି ବୋଲ। ନନା, ବହୁତ ଭଲ ଲାଗିଲା ଆପଣଙ୍କ ମିଶିକି।
ଆଜ୍ଞା।
ଆଉ ଧନ୍ୟବାଦ।
ଆଉ କେତେବେଳେ ସାର୍ ସକାଳେ ଆସନ୍ତୁ,
ସାନ ନାଁ ହେଉଛି ମନୋରଞ୍ଜନ ମହାପାତ୍ର।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ
ଆମେ ଆପଣଙ୍କୁ ପାଣ୍ଡବ ଗୁମ୍ଫା, ସୀତାକୁଣ୍ଡ, ଏପଟେ ୱାରଲେସ୍, ସେପଟେ ହନୁମାନ ମାନେ ବାଘ ଗୁମ୍ଫା।
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣ ବି ଏଇଠି ରହୁଛନ୍ତି ନା?
ମୁଁ ସାର୍ 24 ଘଣ୍ଟା।
ହୁଁ ହୁଁ।
ମୁଁ ତଳେ ସେ ଦୋକାନ ଅଛି ବିଜୟ ଜେନେରାଲ ଷ୍ଟୋର, ମୁଁ ସାର୍ ସେଇଠି ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋର ଘରଦ୍ୱାର ନାହିଁ।
ଆଚ୍ଛା
ମୁଁ ସରକାର ବି ମୋତେ ସାହାଯ୍ୟ କରିବାର ନାହିଁ, ମୁଁ କେଉଁ ସରକାରକୁ ମୁଣ୍ଡିଆ ମାରିବାର ନାହିଁ।
ଆଚ୍ଛା ଆଚ୍ଛା।
ସରକାର ନିଜେ କର୍ମ କଲେ ସରକାର।
ହଁ ହଁ, ନିଜେ ନିଜର ସରକାର ତ ଆଉ।
ଭାତ ଡାଲି ତରକାରୀ ଆଉ ଭାତ ଡାଲି ତରକାରୀ ଆଉ ସବୁ ସରକାରୀ।
ହଁ।
କଣ ବୁଝିପାରୁଛନ୍ତି ନାହିଁ? ମୁଁ ସାର୍ ସରକାରଙ୍କ ପଛରେ ମୁଣ୍ଡିଆ ମାରୁନି କି ଆଜ୍ଞା ସରକାରଙ୍କୁ ଆଶା କରିନି ଯେ ଦିଅନ୍ତୁ ମୋତେ, କାହିଁକିନା ମୋତେ ଦେବାକୁ ତାଙ୍କ ପାଖେ ନାହିଁ।
ଆଚ୍ଛା ଆଚ୍ଛା।
ସେ ଦେଉଛନ୍ତି ଗରିବ ଲୋକଙ୍କୁ ଦେଲେ ସିନା ଲାଭ ହେବ, ସେ ଯେଉଁ ଲୋକଙ୍କର ଅଛି ତାଙ୍କୁ ଦେବାର ଲାଭ କ'ଣ
ଲିଭିଗଲା।
କହୁନାହାନ୍ତି?
ହଁ,
ବହୁତ ବଢିଆ ଲାଗିଲା, ଗୋଟେ ମାନେ ଜିନିଷ ଗୋଟେ ଦେଖିବାକୁ ମିଳିଲା ଗୋଟେ।
ଇଏ ଥାଳିରେ ଖେଳିଲେ ଆଉ ସୁନ୍ଦର ଦେଖାଯିବ।
ହଁ, ଥାଳିରେ। ଏଇଟା ମାଆଙ୍କର କି ଭୋଗ ଏଇଟା?
ଏଇଟା ହେଉଛି ବିରି ପିଠା ଭୋଗ,
ଆଜ୍ଞା ଆଜ୍ଞା
ସକାଳେ କ୍ଷୀରି ଭୋଗ, ଏଇ ଦ୍ୱିପହର ହେଲା ପିଠା, ଗରମ ଗରମ ପିଠା ଭୋଗ।
ଆଜ୍ଞା। ହଁ ହଁ।
ଏଇନେ ଚାଖିବେ ଜାଣିବେନି
ଆଜ୍ଞା
ଭାଇନା ସତ କହୁଛନ୍ତି କି ମିଛ କହୁଛନ୍ତି।
ପାଣି କୋଉଠୁ ବାହାରୁଛି? ମନ୍ଦିର ଭିତରୁ।
ଥାଳିରେ ଖଞ୍ଜିଲେ, ପିତ୍ତଳ ଥାଳିରେ ଖଞ୍ଜିଲେ ସୁନ୍ଦର ଲାଗିବ।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ଖାଲି ମାଛି ମାଛି ବସି ଯାଉଛନ୍ତି ବୋଲି ତାକୁ ରଖିବା କଥା ଘୋଡ଼େଇକି।
ଆଜ୍ଞା।
ରେଡ଼ି। ଏଇଟା ଭୋଗ ରହିଲା ଏଠି, ଫୁଲ ଫୁଲ ଇଏ ଏଇଟା ଜୁମ୍ କରିଦେଉନ। ଏଠି ମାଆଙ୍କ ପାଦ ତଳ ପାଣି ବହୁଛି ଏଇଠି।
ଆଚ୍ଛା ଆଚ୍ଛା। ଏଇଠି ମାଆଙ୍କ ପାଣିଟା ହଉଛି, ପାଦୁକା ପାଣିଟା ନା?
ଆଉ ଟିକେ ରହିଥା, ଟିକେ ସେ ଛତି ଉପରକୁ ଲୁଗାଟା କାଢ଼ିଦେବ, କାହିଁକିନା ଛତିର ସୌନ୍ଦର୍ଯ୍ୟଟା କମିଯାଉଛି।
ଆଜ୍ଞା ଆଜ୍ଞା।
ଠିକ୍ ଦେଖାଗଲାଟି?
ହଁ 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 ହଁ।
ହଁ, ଆଉ ଟିକେ ଉପରକୁ, ଆଉ ଟିକେ ଏମିତି ସିଧା ରଖିଦେଉନ, ଏମିତିଆ କରିଦେଉନ, ସିଧା ଏମିତିଆ ରଖୁନ। ଏମିତିଆ ରଖିଲେ ଥାଳି ଫାଳି ପେଣ୍ଡାଲ ଫେଣ୍ଡାଲ।
ଏଇଟା ଆପଣମାନେ ଦେଖିପାରୁଥିବେ ମାଆଙ୍କର ଏଇଠି ହେଉଛି ପାଦୁକା ପାଣିଟା। ଏଇଟା ହେଉଛି ମେନ୍ ମାଆଙ୍କର ପାଦୁକା ପାଣିଟା।
ମା ବରୁଣୀଙ୍କର ହେଉଛନ୍ତି ପାଦୁକ ପାଣି।
ଆଚ୍ଛା।
ଏ ପାଣିରେ ମା ଗାଧଉଛନ୍ତି।
ଏଇ ପାଣିରେ
ଏଇ ପାଣିରେ ମାଆଙ୍କ ଭୋଗ ପିଠା ତିଆରି ହେଉଛି।
ଏ ପାଣି କେବେ କ'ଣ ଭାଇନା ବନ୍ଦ ହଉନି?
ଇଏ ଆଜ୍ଞା ଅଧର୍ମ, କେତେବେଳେ ବନ୍ଦ ହେଲା? 8 କଳା 12 ଘଣ୍ଟା ଏ ପାଣି ବହୁତ।
ଆଚ୍ଛା।
ଆଜି ଆଇଲେ ଦେଖିଲେ ଯାହା, 10 ବର୍ଷ ତଳେ ଆଇଲେ ବି ଦେଖିବେ ସେଇଆ।
ଆଜ୍ଞା। ସେମିତି ଏମିତି
ଆପଣ ବୁଢ଼ା ହେଲେ ଆପଣଙ୍କ ପିଲା ଦେଖିବେ ବି ସେଇଆ।
ଏମିତି ପାଣି ଏମିତି ସବୁବେଳେ?
ଆଜ୍ଞା, ଆମର ଏମିତି 7 ପୁରୁଷ ଆଜ୍ଞା ହେଇଗଲାଣି।
ଆଚ୍ଛା।
ଦେଖନ୍ତୁ ପାଣି କେତେ ମିଠା ଅଛି। ଫ୍ରିଜ୍ ପାଣି ପଟି ମାରିଦେବ।
ଓ ନା, ପୁରା ଥଣ୍ଡା, ମାନେ ଶାନ୍ତି ପୁରା। ଆଉ ଟିକେ ନନା ଥାଏ।
ଚାଲ ଢାଳରେ ନେଇଯିବି, ସମସ୍ତେ ପିଇବ। ଏ ପାଣିଟା ଏପଟେ ପାସ୍ କଲା, ଅବର୍ଜନୀୟ ପାଣି ଏପଟେ ଗଲା, ପରିଷ୍କାର ପାଣି ଗଲା ଏଠି।
ଆଜ୍ଞା ଆଜ୍ଞା ଆଜ୍ଞା
ଚାଲ ଢାଳରେ ପାଣି ପିଇବ। ସେଠିକି ଏ ଦଶହରା ଏଇଠି ପୂଜା ହେଉଛନ୍ତି ମା କନକ ଦୁର୍ଗା, ଲେଖା ହେଇଛି ମା କନକ ଦୁର୍ଗାଙ୍କ ଆସନ।
ଆଜ୍ଞା। ମା କନକ ଦୁର୍ଗା। ଆଚ୍ଛା, ଏଇଟା ମା କନକ ଦୁର୍ଗା, ଏଇଟା ଆସନ।
ଏଇଟା ଆସନ।
ଆଜ୍ଞା
ଏଠି ମୂର୍ତ୍ତି ଅଛନ୍ତି। ଆମ ଘରେ ଚଳନ୍ତି ପ୍ରତିମା ଆମ ଘରେ ଅଛନ୍ତି, ପୂଜା ପାଉଛନ୍ତି।
ଆଜ୍ଞା ଆଜ୍ଞା।
ଇଏ ଦଶହରା ଟାଇମ୍ 16 ଦିନ ଯାକ ଏଠି କୁମ୍ଭ ବସିବ ମାଆଙ୍କ ପାଖରେ।
ଆଚ୍ଛା
ଏଇ 4 ଦିନ ଯାକର ଯାତ୍ରା, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ।
ଆଚ୍ଛା।
ଦଶହରା ଦିନ ଆମ ଗାଁ ଭୋଗ ଖାଇବାକୁ ଯିବେ, ତାପରେ ଆମ ଘରକୁ ଯିବେ। ଆଉ ଆଇଲା ଦିନ ଆମେ ସାଇ ଭୋଗ ଖାଇକି ଆସିବୁ। ଗଲା ଦିନ ସବୁ ମକୁନ୍ଦ ପ୍ରସାଦ ମୌଜାଟା ଯାକ, 4 ଖଣ୍ଡ ମୌଜା ମା ଭୋଗ ଖାଇକି ଯିବେ, ବେହେରା ମାନେ କାନ୍ଧେଇକି ଆସିବେ।
ଆଜ୍ଞା।
ଏଠି ମାଆଙ୍କର ହେଉଛନ୍ତି, ଇଏ ହେଉଛନ୍ତି ଚଳନ୍ତି ବାଘ।
ଏଇଟା
ଇଏ ଜାଗା ଧୋଇ ଧାଇକି ପରିଷ୍କାର କରିଦେବେ। ବାଘ ସକାଳୁ ଆଇଲା ବେଳକୁ ବାଘ ପାଦ ଚିହ୍ନ ପଡ଼ିଥିବ ଏଇଠି।
ଏଇଠି ବାଘ ଆସୁଛନ୍ତି।
ବାଘର ପାଦ ଚିହ୍ନ ପଡ଼ିଥିବ।
ଆଚ୍ଛା ଆଚ୍ଛା।
ଇଏ ହେଉଛନ୍ତି ବୃନ୍ଦାବତୀ।
ଆଜ୍ଞା
ଯେତେବେଳେ ଅମାବାସ୍ୟା ଗ୍ରହଣ ଯେତେବେଳେ ପଡ଼ିବ, ଏଠି ସୂର୍ଯ୍ୟପରାଗ, ଏଠି ମାଆଙ୍କୁ ଦର୍ଶନ କରିବେ।
ଆଜ୍ଞା ଆଜ୍ଞା। ଏଇଠି, ହଁ, ଏଇଠି।
କେଉଁଠି? ହଁ, ଏଇ ଯୋଉ ଏଇଠି ଯୋଉ ମୂର୍ତ୍ତି ଯେଉଁ ଅଛନ୍ତି, ଯେଉଁ ସିନ୍ଦୁର ଲାଗିଛନ୍ତି, ଫୁଲ ରହୁନାହାନ୍ତି ଏଠି।
ଏଇ ସାମ୍ନାରେ। ଆଚ୍ଛା।
ଏଇ ଜାଗାଟା।
ଏଇ ଜାଗାରେ, ଏଇଠି।
ଏଇଟା ହେଉଛି ଝରଣା ପା, ଏଇ ପାଣିଟା ମାଆଙ୍କ ପାଦ ତଳେ ଦେଇକି ଯାଉଛି।
ଏଇଟା ମାଆଙ୍କ ପାଦ ତଳେ ଦେଇକି ଯାଉଛି।
ଇଏ ଅଲଗା ପାଣି, ମାଆଙ୍କ ପାଦ ତଳେ ପାଣି ଅଲଗା।
ଆଜ୍ଞା। ଆଜ୍ଞା।
ଏ ପାଣିଟା ଏଠୁ ବୋହିକି ସିଧା ଯାଉଛି ସେ ସେଠିକି।
ଏ ପାଣି ଏପଟେ ଯାଇକି ଏପଟେ ପୁରା ସିଧା ପଳେଇଯାଉଛି।
ଯାଇ ସେ ପୋଖରୀ ସୁଇମିଂ ପୁଲଟି ବାହାରୁଛି।
ଆଚ୍ଛା, ସେଇଠି ଯେଉଁ ସବୁ ପୋଖରୀ ଅଛି।
ଏଇଠି ଏପରି ହେଉଛି ମହାବୀର। ଯଦି ଟିଭିରେ ଦେଖେଇବ ଟିକେ ଭଲ କି ଦେଖେଇବ ଆଉ।
ଇଏ ଆଜ୍ଞା ଗୁପ୍ତ ଗଙ୍ଗା ଆଜ୍ଞା, ଗୁପ୍ତ ଗଙ୍ଗା ବହୁଛନ୍ତି ଆଜ୍ଞା।
ଆଜ୍ଞା। ଆଜ୍ଞା, ଗୁପ୍ତ ଗଙ୍ଗା।
ୟା ନାଁ ହେଉଛି ଗୁପ୍ତ ଗଙ୍ଗା, ହେଲା।
ଗୁପ୍ତ ଗଙ୍ଗା। ଆଜ୍ଞା। ଇଏ ଏଇଟା ହେଉଛି ଶଙ୍ଖେଶ୍ୱର।
ଇଏ ହେଉଛନ୍ତି ବାବା ଶଙ୍ଖେଶ୍ୱର। ହଁ, ଏକ ମୁହଁ ହେଉଛି ଶଙ୍ଖ ଭଳିଆ।
ଆଚ୍ଛା, ଏଇଠି ତ ବୋଲବମରେ ଏଇ ଯେଉଁ ଶ୍ରାବଣ ମାସରେ ଭିଡ଼ ହେଉଥିବ।
108 ଫୁଟ ଖୋଳା ହେଲା। ଶ୍ରାବଣ ନାଇଁ, ଏଠି କେହି ପାଣି ଫାଣି ଉଜାଡ଼ିବାକୁ ଆସୁନାହାନ୍ତି।
ଆଚ୍ଛା।
108 ଫୁଟ ଖୋଳା ହେଲା, ସେ ସେମିତି ଖୁମ୍ବ ଭଳିଆ ଗୋଟେ।
ଏମିତି।
ଏମିତିଆ।
ଆଚ୍ଛା।
ମାନେ ତଳେ ଏମିତି ଖୁମ୍ବ ଭଳିଆ, ମୁହଁଟା ରହିଲା ଏମିତି, ଏଇ ଶଙ୍ଖ ଭଳିଆ ତାଙ୍କର ମୁହଁ, ତାଙ୍କର ନାଁ ଦିଆହେଇଛି ଶଙ୍ଖେଶ୍ୱର ଆଉ।
ହଁ। ଆଚ୍ଛା, ଯାହା ହଉ।
ନିଅ, ପାଣି ପିଇବ ପରା।
ଆଜ୍ଞା।
ପାଣି ପିଇବ, ମାଆଙ୍କ ଭୋଗ ଟିକେ ଟିକେ ପାଅ। କୁଆଡ଼େ ଗଲେ?
ଏଇଟା ହେଉଛି ମାଆଙ୍କର ମାନେ ମେନ୍।
ଏଠି ଦୈନିକ ହେଉଛି 650 ଟଙ୍କା ଦୈନିକ ଖର୍ଚ୍ଚ।
ଆଜ୍ଞା।
ଆମର ଦରମା ପତ୍ର ଏଠି କିଛି ନାହିଁ। ଆମେ ଏଇଠୁ ଯାହା ତମେ ଆସିଲ, ଭୋଗ ପାଇଲ, ଦକ୍ଷିଣା ଦୀପ ଏଇଥିରୁ ଯାହା ଲଗେଇଲ, ଆମେ ସେଇଥିରୁ ଯାହା ବଞ୍ଚିଲୁ।
ଆଜ୍ଞା। ଆଚ୍ଛା।
ସେଇଥିରେ ଦିଅଙ୍କର ବିଲବାଡ଼ି ସବୁ, ଝିଅ ଜୁଆଣି, ବାହାଘର ଫାହାଘର ସବୁ, ରଥ ଫଥ, ଭଲ ମନ୍ଦ ଯାହା ସବୁ ଏଇଠୁ।
ସବୁ ଏଇଠି।
ଭଲରେ ମନ୍ଦରେ ସବୁଥିରେ ଏଇଠୁ।
ସାରେ, ଭିତରକୁ ଯାଆନ୍ତୁ, ସେଠି ମାଆଙ୍କର କେମିତି ପାଣି ବାହାରୁଛି ଦେଖିବେ।
ମାନେ ମାଆଙ୍କର ଭୋଗଟା।
ଠାକୁରାଣୀଙ୍କ ପାଖରେ ହରଦମ।
ଡାଇଜେସନ୍ ହେଉନଥିବ, ଏଇ ପାଣି ଡାଇଜେସନ୍ ହେଇଯିବ।
ପୁରା ମାନେ ଫ୍ରିଜ ପାଣିକି ମାନେ କାଟିଦବ ଏ ପାଣି।
ଫ୍ରିଜ୍ ପାଣି କି ଫ୍ରିଜ୍ ପାଣି?
ଫ୍ରିଜ ପାଣି କିଛି ନୁହେଁ ଆ ପାଖରେ।
ଫ୍ରିଜ୍ ପାଣି ରୋଗ ଅଛି, ଏଥିରେ ରୋଗ ନାହିଁ।
ପୁରା ମାନେ ଥଣ୍ଡା ଆଉ ପାଣିର ମାନେ ମାନେ କ'ଣ କହିଲେ ମିଠା ଯେଉଁ ଗୋଟେ
ନିରୋଗୀ ପାଣି,
ନ୍ୟାଚୁରାଲ।
ଥାଏନି ପାହାଡ଼ ପାଖରେ।
ଅମୃତ ପାଣି ଇଏ।
ବାସ୍ ବାସ୍ ବାସ୍, ମାନେ ପୁରା ସେଭଳିଆ ପାଣିଟା ପୁରା ସେମିତି।
ସାର୍, କିନ୍ତୁ ଖରା ଟାଇମ୍ରେ କେତେବେଳେ ଆସିବେ,
ଆଜ୍ଞା।
ଆଜ୍ଞା।
ଉଦୁଉଦିଆ ଖରା ଟାଇମ୍ରେ
ଠୋଲାଟାକୁ ଏମିତି ମେଲେଇ ଦିଅନ୍ତୁ।
ପାଣିଟାକୁ ସେତେବେଳେ ପିଇବେ, ତାପରେ ଜାଣିବେ ତାର ମହତ୍ଵଟା କ'ଣ।
ପ୍ରସାଦ ପାଆନ୍ତୁ, କହିବେ କେମିତି କ'ଣ ମାଆଙ୍କ ପ୍ରସାଦ,
ପଣସ ପତ୍ରରେ ସେ ଆଜ୍ଞା ତିଆରି।
ମାଆର ମହିମା ଅଛି କି ନାହିଁ।
ପଣସ ପତ୍ରରେ।
ତମେ ଜାଣିଲ, ତମେ କ'ଣ ଅନୁଭୂତି କଲ ତମେ?
ଆସିକି ଯେତିକି ଖୁସି ନ ଲାଗିଲା ପାହାଡ଼ ଚଢ଼ିକି ଟିକେ ଖାଇଦେଇକି ଆଉ ପାଣି ଯେଉଁ ମାଆଙ୍କ ପାଦୁକା ସେତିକିରେ ମାନେ ମନମୁଗ୍ଧ ହେଇଗଲା ସତରେ।
ଖୋର୍ଦ୍ଧା ଗଡ଼ର ଗୋଟିଏ ଜିନିଷ ଅଛି, ଏଇ ଗୋଟିଏ ହେଉଛି ନ୍ୟାଚୁରାଲ୍ ଜିନିଷ।
ଦେଖୁন, ଏଇ ଜିନିଷ ଘର ପାଖରେ ଭଲ ଲାଗେନି, କିନ୍ତୁ ଏଠି ଭଲ ଲାଗୁଛି।
ଘରେ ପିଠା କଲେ ଆପଣ ଇଚ୍ଛା ହେବନି।
ମାଆଙ୍କର ଶାଳପତ୍ର, ପଣସ ପତ୍ର। ଏଇଟା ହେଲା ପଣସ ପତ୍ର, ଆଉ ଗୋଟେ ଅଛି ଶାଳପତ୍ର। ଶାଳପତ୍ରରେ ଭୋଗ ହେବ, ମାଆଙ୍କ ପଣସ ପତ୍ରରେ ଭୋଗ ହେବ।